ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପାଇଁ ଆମ ଓଡ଼ିଶାକୁ ପୁଣି ଥରେ କରୋନା ଭାଇରସ ପଳେଇ ଆସିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ନିମ୍ବୁଡ଼ା ଗୀତ ପୁଣି ଥରେ ଆମ ଓଡ଼ିଶାରେ କରୋନା ଭାଇରସ ରୋଗକୁ ଧରିକି ପଳେଇ ଆସିଲା। କିନ୍ତୁ ଏଥର ଶହେ ଶହେ ପିଲାଙ୍କର ଜୀବନକୁ ନଷ୍ଟ କରିକି ଯିବ ଏହି କରୋନା ଭାଇରସ। କେମିତି ଓ କାହିଁକି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଥରେ ଦେଖନ୍ତୁ। ଏ ପିଲା କ'ଣ କହୁଛି, ତାପରେ କଥାବାର୍ତ୍ତା ହେବା।
ଆମ କ୍ଲାସ୍ ଟିଚର କହୁଥିଲେ କି ବହି ଚେଞ୍ଜ ହେବ ବୋଲି। ନାଇଁ, ଆମେ ସେମିତି ମଜାକରେ କହୁଛୁ।
ନାଇଁ, ପଢୁଛ ବହିରେ? ସାର୍ ପଢଉଛନ୍ତି ଗୀତ, ନିମୁଡ଼ା ନିମୁଡ଼ା ଗୀତ?
ନା, ସେ କୃତି ବହି ଆମର ପଢ଼ା ହଉନି ଏବେ।
ପଢାଉନି?
ନା।
ଏବେ କ'ଣ ପଢା ହଉଛି?
ଏବେ ଖାଲି ସାଇନ୍ସ, ହିଷ୍ଟ୍ରି, MIL, math ଏମିତି।
ସ୍କୁଲରେ ପାଠ ହିଁ ପଢ଼ା ହେଉନାହିଁ। ଯେଉଁ ବହି ଗୁଡ଼ାକରେ ତ୍ରୁଟି ବା ଭୁଲ ଦେଖାଯିବାରେ ମିଳୁଛି, ସେହି ବହି ଗୁଡ଼ାକୁ ଟିଚର୍ସ ମାନେ ପାଠ ହିଁ ପଢ଼ଉନାହାନ୍ତି। ଆଉ ଯେତେବେଳେ ଏକ୍ଜାମ୍ ଆସିବ, ଆମ ଓଡ଼ିଶାର ଛାତ୍ରଗଣ ମାନେ ଆଉ ଏହି ଜନତା ରାସ୍ତାରେ ଯାଇକି ଆନ୍ଦୋଳନ କରିବେ କି ଏଥର ମଧ୍ୟ ଆପଣ ଏକ୍ଜାମ୍ କରନ୍ତୁ ନାହିଁ। ଯାହା ଫଳରେ ଆମ ଓଡ଼ିଶା ସରକାର ଏମିତି ଡିସିସନ୍ ନେବ, ଯେତେବେଳେ କରୋନା ହୋଇଥିଲା ପିଲାମାନଙ୍କୁ ଫ୍ରିରେ ପାସ୍ କରେଇ ଦେଇଥିଲେ, ସେମିତି ହିଁ ଏଥର ମଧ୍ୟ ପିଲାମାନଙ୍କୁ ଫ୍ରିରେ ପାସ୍ କରେଇଦେବେ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଇଥିବା ପାଇଁ। ଯଦି ସ୍କୁଲ ଗୁଡ଼ାକରେ ପାଠ ହିଁ ପଢ଼ା ହବ ନାହିଁ ପିଲାମାନଙ୍କୁ, ତାହେଲେ ପିଲାମାନେ କ'ଣ ଏକ୍ଜାମ୍ ଦେବେ ଆଉ ପାଠ କେମିତି ପଢ଼ା ହବ? ସ୍କୁଲରେ ତ ବହି ହିଁ ଉପଲବ୍ଧ ନାହିଁ। ସେଥିପାଇଁ ନିମ୍ବୁଡ଼ା ଗୀତ ଆମ ଓଡ଼ିଶାକୁ ଏକ କରୋନା ଭାଇରସ ଧରିକି ପଳେଇ ଆସିଛି କହିଲେ ଚଳିବ। ଆଉ ଏହି ଭାଇରସ ଆମ ଓଡ଼ିଶାର ଏଡୁକେସନ ବା ଶିକ୍ଷା ଉପରେ ବହୁତ ପ୍ରଭାବ ପକାଇଛି। ପାଠ ହିଁ ଯଦି ପଢ଼ା ହଉନାହିଁ, ତାହେଲେ ଏକ୍ଜାମ କେମିତି ହେବ? ଆଉ ଯେତେବେଳେ ଏକ୍ଜାମ ଆସିବ, ସେତେବେଳେ ଲୋକମାନେ ଆନ୍ଦୋଳନ କରିବେ, ଯାହା ଫଳରେ କି ଆମ ଓଡ଼ିଶା ସରକାର ଏକ୍ଜାମକୁ ବନ୍ଦ କରିଦେବ ଏହି ବର୍ଷ। ଯେମିତି କରୋନାରେ ଫ୍ରିରେ ପାସ୍ କରେଇ ଦେଇଥିଲେ, ସେମିତି ସମସ୍ତ ଛାତ୍ରମାନଙ୍କୁ ପାସ୍ କରେଇଦେବେ ଯେଉଁ ବହି ଗୁଡ଼ାକରେ ତ୍ରୁଟି ଦେଖିବାରେ ମିଳୁଛି। ସେଥିପାଇଁ କହୁଛି, ଏହି ନିମ୍ବୁଡ଼ା ଗୀତ ଆମ ଓଡ଼ିଶାରେ ଏକ କରୋନା ଭାଇରସ ଧରିକି ପଳେଇ ଆସିଛି, ଯେଉଁ ଭାଇରସକୁ କି ଆମର ମୋହନ ଚରଣ ମାଝୀ ଧରିକି ଆସିଛନ୍ତି। ଯଦି ଆପଣମାନେ ମୋ କଥାରେ ସହମତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ କେଉଁ କେଉଁ ଲୋକ କରୋନାରେ ଫ୍ରିରେ ପାସ୍ ହୋଇଛ, ସେମାନେ ମଧ୍ୟ ଟିକେ ଜଣେଇକି ପଳେଇ ଯାଆନ୍ତୁ। ସବସ୍କ୍ରାଇବ କରନ୍ତୁ।